ଆସନ୍ତୁ ସିଧାସଳଖ ଆଜିର ବିଷୟକୁ ଯିବା। ଆମେ କେବେ ଭାବିଛୁ କି ଦିନରାତି କଠିନ ପରିଶ୍ରମ କଲା ପରେ ବି ଆର୍ଥିକ ସଫଳତା କାହିଁକି ହାତଛଡ଼ା ହୋଇଯାଏ? ଆଜିର ଏହି ବିଶ୍ଳେଷଣରେ ଆମେ ଡକ୍ଟର କୁମାରଙ୍କର ଏକ ଚମତ୍କାର ପଦ୍ଧତି ବିଷୟରେ ଆଲୋଚନା କରିବା। ଏହା ହେଉଛି ଧନର ଏକ ଏନର୍ଜେଟିକ୍ ଫ୍ରେମୱାର୍କ ବା ଶକ୍ତିର ରୂପରେଖ।
ଠିକ୍ ଅଛି, ଆସନ୍ତୁ ଏହା ଭିତରକୁ ଟିକେ ଗଭୀର ଭାବରେ ପ୍ରବେଶ କରିବା। ଏହା ଏକ ବଡ଼ ବିଡ଼ମ୍ବନା ନୁହେଁ କି? ଜଣେ ମଣିଷ ଖରା ବର୍ଷାରେ ଦିନରାତି ଝାଳ ବୁହାଉଛି, ଅଥଚ ଆର୍ଥିକ ସ୍ୱାଧୀନତା କେବଳ ଏକ ସ୍ୱପ୍ନ ହୋଇ ରହିଯାଉଛି। କେବଳ ହାଡ଼ଭଙ୍ଗା ପରିଶ୍ରମ ଅପାର ଧନ ଆଣିଦେବାରେ ବିଫଳ ହୁଏ କାହିଁକି? ପ୍ରକୃତ କଥା ହେଉଛି, ଆମେ କେବଳ ସେହି କାମ ଉପରେ ଧ୍ୟାନ ଦେଉଛୁ, କିନ୍ତୁ ଆମ ଚାରିପାଖରେ ବୋହି ଯାଉଥିବା ସେହି ଅଦୃଶ୍ୟ ଶକ୍ତି ବା ଏନର୍ଜି ଉପରେ ବିଲକୁଲ ଧ୍ୟାନ ଦେଉନାହୁଁ।
ଏବେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ବିଭାଗ, ଧନ ଏବଂ ଶକ୍ତି ମଧ୍ୟରେ ଦୃଷ୍ଟିକୋଣ ପରିବର୍ତ୍ତନ। ଡକ୍ଟର କୁମାରଙ୍କ ମତରେ ପଇସା କେବଳ ଏକ କାଗଜ ଟୁକୁଡ଼ା କିମ୍ବା ଜଡ଼ବସ୍ତୁ ନୁହେଁ। ଏହା ହେଉଛି ଏକ ଶକ୍ତି ବା ଏନର୍ଜି। ଏକ ଚମତ୍କାର ଉଦାହରଣ ନେବା। ଧରନ୍ତୁ ଆମେ ଏକ ରେଡିଓରେ ସୁମଧୁର ସଙ୍ଗୀତ ଶୁଣିବାକୁ ଚାହୁଁଛୁ। ସେଥିପାଇଁ ଆମକୁ ଠିକ୍ ଫ୍ରିକ୍ୱେନ୍ସି ମିଶାଇବାକୁ ପଡ଼ିବ, ତାଇ ନା? ଠିକ୍ ସେମିତି ସମ୍ପତ୍ତି ଆକର୍ଷିତ କରିବାକୁ ହେଲେ ଆମ ଭିତରେ ପ୍ରାଚୁର୍ଯ୍ୟର ସେହି ସକାରାତ୍ମକ ତରଙ୍ଗ ବା ଭାଇବ୍ରେସନ୍ ସୃଷ୍ଟି କରିବା ନିହାତି ଦରକାର। ଆମ ଭିତରର ନିମ୍ନ ସ୍ତରର ତରଙ୍ଗ ବା ନେଗେଟିଭ୍ ଚିନ୍ତାଧାରା ପଇସାକୁ ଆମଠାରୁ ବହୁତ ଦୂରେଇ ଦେଇଥାଏ। ଆଗକୁ ବଢ଼ିବା। ପରବର୍ତ୍ତୀ ବିଭାଗ ହେଉଛି ଗୁପ୍ତ ଆର୍ଥିକ ବାଧା ଏବଂ ଅବଚେତନ ମନର ସମସ୍ୟାକୁ ଭାଙ୍ଗିବା। ଆଉ ଏହା ଅତି ଚମତ୍କାର ଭାବରେ ଦର୍ଶାଉଛି ଯେ ଆମର ସେହି ପୁରୁଣା ବିଶ୍ୱାସ ଏବଂ ବର୍ତ୍ତମାନର ବାସ୍ତବତା ଭିତରେ କେତେ ବଡ଼ ଫରକ ଅଛି। ବର୍ଷ ବର୍ଷ ଧରି ଆମେ ସମସ୍ତେ ଗୋଟିଏ ଜାଲରେ ଫସି ରହିଛୁ, ଯାହାକୁ କୁହାଯାଏ ହାର୍ଡ ୱାର୍କ ଟ୍ରାପ୍ ବା କେବଳ ହାଡ଼ଭଙ୍ଗା ପରିଶ୍ରମର ଜାଲ। କିନ୍ତୁ ପ୍ରକୃତ ସମ୍ପତ୍ତି ସୃଷ୍ଟି କରିବା ପାଇଁ ଏକ ସ୍ମାର୍ଟ ସିଷ୍ଟମ ସହ ନିଜ ଉର୍ଜାର ସମନ୍ୱୟ ନିହାତି ଆବଶ୍ୟକ। କେବଳ ବଳ ପ୍ରୟୋଗ ନ କରି ବୁଦ୍ଧିମାନର ସହ ନିଜ ମାନସିକ ସମନ୍ୱୟକୁ ଠିକ୍ ରଖିବା ହିଁ ଏବେ ସଫଳତାର ପ୍ରକୃତ ଚାବିକାଠି।
ଜାଣିଛନ୍ତି, ଆମ ମନ ଭିତରେ ଲୁଚି ରହିଥିବା କିଛି ବାଧା ଅଜାଣତରେ ହିଁ ଆମକୁ ଆଗକୁ ବଢ଼ିବାରୁ ରୋକିଦେଇଥାଏ। ଉଦାହରଣ ସ୍ୱରୂପ, ଅଭାବର ଚିନ୍ତାଧାରା କିମ୍ବା ସବୁବେଳେ ଭାବିବା ଯେ ଆମେ ବୋଧହୁଏ ଏହି ସଫଳତା ପାଇଁ ଯୋଗ୍ୟ ନୋହୁଁ। କିନ୍ତୁ ଏହାଠାରୁ ମଧ୍ୟ ଆଶ୍ଚର୍ଯ୍ୟଜନକ କଥାଟି କ'ଣ ଜାଣିଛନ୍ତି? ତାହା ହେଉଛି ଲୋକନିନ୍ଦାର ଭୟ। ଅନେକ ଲୋକଙ୍କର ଅବଚେତନ ମନରେ ଏକ ଭୟ ଥାଏ ଯେ ଯଦି ସେମାନେ ହଠାତ୍ ଧନୀ ହୋଇଯାଆନ୍ତି, ତେବେ ତାଙ୍କ ସାଙ୍ଗସାଥୀମାନେ ତାଙ୍କୁ ଲୋଭୀ ବୋଲି ଭାବିବେ, ସମ୍ପର୍କ ଖରାପ ହୋଇଯିବ ବୋଲି ଡର ଥାଏ। ଆଉ ଠିକ୍ ଏହି ନକାରାତ୍ମକ ଭାବନାଗୁଡ଼ିକ ହିଁ ପ୍ରକୃତ ସଫଳତା ପଥରେ ସବୁଠୁ ବଡ଼ କଣ୍ଟା ସାଜିଥାଏ। ମୋ ପାଖରେ ଯଥେଷ୍ଟ ନାହିଁ, ଆମେ ପ୍ରାୟତଃ ଏହି କଥାଟି ବାରମ୍ବାର ଶୁଣିବାକୁ ପାଉ ବା ନିଜେ କହୁ। କିନ୍ତୁ ଭାବି ଦେଖନ୍ତୁ ତ, ଯେତେବେଳେ ଆମେ ସର୍ବଦା କେବଳ ଅଭାବ କଥା ହିଁ କହୁ, ସେତେବେଳେ ଆମେ ଏହି ବ୍ରହ୍ମାଣ୍ଡକୁ ଏକ ସ୍ପଷ୍ଟ ସଂକେତ ଦେଉଛୁ ଯେ ଆମର ଆହୁରି ଅଭାବ ଦରକାର। ସତରେ କହିବାକୁ ଗଲେ ଏହା ଏକ ଶକ୍ତିଶାଳୀ ନକାରାତ୍ମକ ମନ୍ତ୍ର ଭଳି କାମ କରେ। ଆମେ ଯେଉଁ ଅଭାବର ଚିନ୍ତା ବ୍ରହ୍ମାଣ୍ଡକୁ ଦେଉ, ତାହା ଆମକୁ ସେହି ଶୂନ୍ୟତା ହିଁ ଫେରାଇଥାଏ।
ବର୍ତ୍ତମାନ ସମନ୍ୱୟ ପାଇଁ ଆବଶ୍ୟକୀୟ ପରିବର୍ତ୍ତନ ଏବଂ ଜରୁରୀ ପଦକ୍ଷେପ ଉପରେ ନଜର ପକାଇବା।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଡକ୍ଟର କୁମାରଙ୍କର ସେହି ଚମତ୍କାର ମାର୍ଗଦର୍ଶନ। ଏହି ସମସ୍ୟାରୁ ମୁକୁଳିବା ପାଇଁ ମୁଖ୍ୟତଃ କିଛି ଜିନିଷ ଦରକାର। ମାନସିକତାକୁ ପୁନର୍ବିନ୍ୟାସ ବା ରିପ୍ରୋଗ୍ରାମ କରିବା, କୃତଜ୍ଞତା ମାଧ୍ୟମରେ ନିଜ ଉର୍ଜାକୁ ସମନ୍ୱିତ କରିବା ଏବଂ ବାସ୍ତବ ଜୀବନରେ ଏକ ଉଦ୍ଦେଶ୍ୟମୂଳକ ବା ଇନ୍ସପାୟର୍ଡ କାର୍ଯ୍ୟ କରିବା। ଏହା ନିହାତି ଜରୁରୀ।
ସର୍ବପ୍ରଥମେ ଆମ ମନ ଭିତରେ ଚାଲିଥିବା ସେହି ନେଗେଟିଭ୍ କଥାବାର୍ତ୍ତାକୁ ବଦଳାଇବା ଏକଦମ ଜରୁରୀ। ଏକ ଶକ୍ତିଶାଳୀ ଦୃଢ଼ୋକ୍ତି ବା ଆଫିର୍ମେସନ୍ ଭାବି ଦେଖନ୍ତୁ, ମୋ ପାଖକୁ ପଇସା ବହୁତ ସହଜରେ ଆସେ। ଯେତେବେଳେ ଆମେ ଏହାକୁ ପ୍ରତିଦିନ ଅଭ୍ୟାସ କରୁ, ଆମର ଅବଚେତନ ମନ ସମ୍ପୂର୍ଣ୍ଣ ରୂପେ ନୂଆ ହୋଇ ଗଢ଼ିଉଠେ। ଆଉ ତାପରେ ଆର୍ଥିକ ପ୍ରାଚୁର୍ଯ୍ୟ ପ୍ରତି ଥିବା ଆମର ସେହି ପୁରୁଣା ଭୟ କୁଆଡ଼େ ଉଭେଇଯାଏ। ଏବେ ଅନ୍ୟ ଏକ ରୋଚକ ଦିଗ ପ୍ରତି ଧ୍ୟାନ ଦେବା। ଆମେ କେବେ ଲକ୍ଷ୍ୟ କରିଛୁ କି ଯେତେବେଳେ ଆମେ କୌଣସି ବିଲ୍ ଦେଉ କିମ୍ବା କ୍ରେଡିଟ୍ କାର୍ଡ ସ୍ୱାଇପ୍ କରୁ, ହଠାତ୍ ଛାତି ଭିତରେ ଗୋଟେ ଛୋଟ କ୍ଷତିର ଅନୁଭବ ହୁଏ, ଠିକ୍ ନା? ଆମକୁ ବସ୍ ସେହି ଭାବନାକୁ ହିଁ ଖୁସି ଏବଂ କୃତଜ୍ଞତାରେ ବଦଳାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଇଲେକ୍ଟ୍ରିସିଟି ବିଲ୍ ଦେଲାବେଳେ ଦୁଃଖ କରିବା ବଦଳରେ ଭାବିବା, ତାହେଲେ ଏହି ବିଦ୍ୟୁତ୍ ଆମ ଘରକୁ, ଆମ ଜୀବନକୁ କେତେ ଆଲୋକିତ କରିଛି। ଏମିତି ଏକ କୃତଜ୍ଞ ହୃଦୟ ନେଇ ଖର୍ଚ୍ଚ କଲେ ଶକ୍ତିର ପ୍ରବାହ ଆପେ ଆପେ ସକାରାତ୍ମକ ହୋଇଯାଏ।
ଏବେ ଏହି ସଂଖ୍ୟାକୁ ଦେଖନ୍ତୁ। ନିଜର ବର୍ତ୍ତମାନର ଆୟକୁ କେବଳ ଟିକିଏ ବଢ଼ାଇବା ବଦଳରେ ସିଧା 10 ଗୁଣ ବା 10x ବଢ଼ାଇବାର ଏକ ବିରାଟ ଲକ୍ଷ୍ୟ ରଖିବା। ଶୁଣିବାକୁ ଏହା ହୁଏତ ଅସମ୍ଭବ ଲାଗୁଥାଇପାରେ, ମୁଁ ଜାଣେ, କିନ୍ତୁ ବିଶ୍ୱାସ କରନ୍ତୁ,
ଏକ ଉନ୍ନତ ଆର୍ଥିକ ମାନସିକତା ଏବଂ ସଠିକ୍ ଦିଗରେ ନିଜ ଉର୍ଜାର ପ୍ରୟୋଗ କଲେ ମନର ସବୁ ସୀମା ଭାଙ୍ଗିଯାଏ ଏବଂ ଏତେ ବଡ଼ ଲକ୍ଷ୍ୟ ହାସଲ କରିବା ବାସ୍ତବରେ ସମ୍ଭବ ହୋଇଥାଏ।
କିନ୍ତୁ ଶୁଣନ୍ତୁ, କେବଳ ମାନସିକ ବା ଆଧ୍ୟାତ୍ମିକ ସ୍ତରରେ ଭାବିଲେ କାମ ହେବ ନାହିଁ। ବାସ୍ତବ ଦୁନିଆରେ ହାତଗୋଡ଼ ମାରିବାକୁ ପଡ଼ିବ। ପ୍ରତିଦିନ ନିଜର ବ୍ୟସ୍ତବହୁଳ ସମୟରୁ ଅତି କମ୍ରେ 15 ମିନିଟ୍ ବାହାର କରିବା ଦରକାର। ନିଜର ଆର୍ଥିକ ଲକ୍ଷ୍ୟ ପ୍ରତି କିଛି ଠୋସ୍ କାମ କରିବା। ହୁଏତ କୌଣସି ନୂଆ ସ୍କିଲ୍ ଶିଖିପାରିବା କିମ୍ବା ଫାଇନାନ୍ସ ବିଷୟରେ ନୂଆ ଜ୍ଞାନ ଆହରଣ କରିପାରିବା। ଏହା ବ୍ରହ୍ମାଣ୍ଡକୁ ଏକ ବାର୍ତ୍ତା ଦେବ ଯେ ହଁ, ଆମେ ପୂରାପୂରି ପ୍ରସ୍ତୁତ ଅଛୁ।
ଏହି କଥାଟିକୁ ଏକ ଲଟେରୀ ଟିକେଟର ଚମତ୍କାର ଉଦାହରଣରୁ ଭଲ ଭାବେ ବୁଝିହେବ। କେବଳ ମାନିଫେଷ୍ଟେସନ୍ କିମ୍ବା ସଂକଳ୍ପ କଲେ ଚଳିବ ନାହିଁ। ଭାବନ୍ତୁ ତ, ଜଣେ ଦିନରାତି ପ୍ରାର୍ଥନା କରୁଛି ଯେ ସେ ଲଟେରୀ ଜିତିଯାଉ, କିନ୍ତୁ ଆଜି ଯାଏ ଗୋଟିଏ ବି ଲଟେରୀ ଟିକେଟ୍ କିଣିନାହିଁ। ତେବେ ଜିତିବ କେମିତି? କୌଣସି ସମ୍ଭାବନା ହିଁ ନାହିଁ। ଠିକ୍ ସେହିପରି କେବଳ ଧନୀ ହେବାର ସ୍ୱପ୍ନ ଦେଖିଲେ କିଛି ଲାଭ ନାହିଁ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ବାସ୍ତବରେ ପଦକ୍ଷେପ ନେବାକୁ ହିଁ ପଡ଼ିବ।
ଆସନ୍ତୁ ଆମର ଶେଷ ବିଭାଗକୁ, ଦି ଗୋଲ୍ଡେନ୍ ଭିଜୁଆଲାଇଜେସନ୍ ବା ସୁନେଲି ମାନସିକ ଚିତ୍ରଣ ଅଭ୍ୟାସ।
ଏହି ଅଭ୍ୟାସଟି ବହୁତ ଶକ୍ତିଶାଳୀ। ଆସନ୍ତୁ ଶାନ୍ତ ହୋଇ ବସିବା ଏବଂ ଆଖି ବନ୍ଦ କରିବା। ଗଭୀର ନିଶ୍ୱାସ ନେବା ସମୟରେ କଳ୍ପନା କରିବା ଯେ ଏକ ଚମତ୍କାର ସୁନେଲି ରଙ୍ଗର ଶକ୍ତି ଆମ ଭିତରକୁ ପ୍ରବେଶ କରୁଛି। ଅନୁଭବ କରିବା ଯେ ଏହା ହେଉଛି ସେହି ପ୍ରାଚୁର୍ଯ୍ୟର କମ୍ପନା। ତାପରେ ମନ ଆଖିରେ ଦେଖିବା, ଆମେ ନିଜ ପରିବାର ସହିତ ନିଜ ସ୍ୱପ୍ନର ଘରେ ଖୁସିରେ ବସିଛୁ, ଆଉ ହଠାତ୍ ମୋବାଇଲରେ ଏକ ମେସେଜ୍ ଆସିଲା। ସେଥିରେ ଏକ ବିରାଟ ବ୍ୟାଙ୍କ ବାଲାନ୍ସର ଝଲକ ରହିଛି। ଏହିଭଳି ଜୀବନ୍ତ କଳ୍ପନା ଆମ ଅବଚେତନ ମନ ଉପରେ ଏକ ଯାଦୁକାରୀ ପ୍ରଭାବ ପକାଇଥାଏ।
ଏହି ଅଭ୍ୟାସର ଶେଷରେ ଏହି ଶକ୍ତିଶାଳୀ ବାକ୍ୟଗୁଡ଼ିକ ସହ ନିଜର ସେହି ନୂଆ ଉର୍ଜାକୁ ଆହୁରି ମଜବୁତ କରିବା। ମୁଁ ଧନ ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ। ମୁଁ ହେଉଛି ଏକ ମନି ମ୍ୟାଗ୍ନେଟ୍। ସବୁ ଦିଗରୁ ପଇସା ମୋ ପାଖକୁ ଆପେ ଆପେ ପ୍ରବାହିତ ହୋଇଆସୁଛି। ଦେଖିବେ, ଏହା ମନର ସବୁ ସନ୍ଦେହକୁ ପୋଛିଦେବ ଏବଂ ଏକ ବିରାଟ ସଫଳତା ପାଇଁ ଆମକୁ ପୂରା ପ୍ରସ୍ତୁତ କରିଦେବ।
ତେବେ ଶେଷରେ ଗୋଟିଏ କଥା ନିଶ୍ଚୟ ଭାବିବେ, ଆମ ଭିତରେ ଥିବା ଏହି ଅଦୃଶ୍ୟ ତରଙ୍ଗ ବା ଭାବନା ଆମର ବାହାର ଦୁନିଆର ବ୍ୟାଙ୍କ ବାଲାନ୍ସକୁ କେମିତି ନିୟନ୍ତ୍ରଣ କରୁଛି? ଏହା ଏମିତି ଏକ ପ୍ରଶ୍ନ ଯାହା ନିଶ୍ଚିତ ରୂପେ ଆମକୁ ନିଜ ଭିତରର ସେହି ଏନର୍ଜେଟିକ୍ ଆଲାଇନମେଣ୍ଟକୁ ପରଖିବା ପାଇଁ ବାଧ୍ୟ କରିବ। ଯଦି ଆମେ ସତରେ ଆମ ଭିତରର ଶକ୍ତିକୁ ବଦଳାଇ ପାରିବା, ନିଶ୍ଚିତ ରହନ୍ତୁ ଯେ ବାହାରର ପରିସ୍ଥିତି ବଦଳିବାକୁ ବାଧ୍ୟ। ଆଶା କରୁଛି ଏହି ଚମତ୍କାର ଏବଂ ଶକ୍ତିଶାଳୀ ବିଶ୍ଳେଷଣ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ରହିବ।